ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ହେଉଛି ମାଛ ଝୋଳ ଆମର ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଶ୍ୱଶୁର ଘର ଯେଉଁ ମାଛ ଆସିଥିଲା, ତ ବର୍ତ୍ତମାନ ତାକୁ ମାନେ ଝୋଳ କରାଯାଉଛି। ଆଉ ବେବି ବର୍ତ୍ତମାନ ରୋଷେଇ ପାଇଁ ଆମର ବସିଛି ନୂଆ ବୋହୂ ହେଇକି। ତ ଆଉ ତାଙ୍କ ଭଉଣୀ ତାଙ୍କଠାରୁ ରୋଷେଇ ଶିଖୁଛି। ତମେ ବି ରୋଷେଇ ଶିଖିଯିବ ହେଲା। ହଉ।
ନା, ପଡ଼ିଗଲା।
ତ ଯେହେତୁ ଶାଳୀ ମହାଶୟ ଏବେ ଆସିଥିଲେ, ସେ ବି ରୋଷେଇ ଶିଖୁଛନ୍ତି। ଏଟା ମୁଣ୍ଡ।
ସେଟା ମୁଣ୍ଡ ଲାଷ୍ଟ ଦବା।
ହଁ, ତ ମୁଣ୍ଡ ଲାଷ୍ଟକୁ ଦିଆହବ ମୁଣ୍ଡ। ଯାହା ତମ ବାପା ମାନେ ବଡ଼ ମାଛ ଦେଇଛନ୍ତି। ତମ ବାପା ମାନେ ଜାଣିଛନ୍ତି ବୋଧେ ତାଙ୍କର ମାନେ ଜ୍ୱାଇଁ ସାନ ମାଛ ଖାଏନି ବୋଲି।
ଆଡ଼େ କିସ?
ହଁ ନା? ତମ ବାପାକୁ ତମେ କହିଥିଲ କି ଯେ ତମ ଜ୍ୱାଇଁ ସାନ ମାଛ ଖାଏନି ବୋଲି?
ନା ତ, ମୋ ପାଇଁ ଆସିଛି, ତମ ପାଇଁ ତ ନୁହେଁ।
ତମ ପାଇଁ ଆମେ ଖାଇବାନି?
ନା।
ହଁ, ହଉ ତାହେଲେ।
ହଇ।
ତ ଦେଖିପାରୁଥିବେ କେତେ ସୁନ୍ଦର ମାଛ ବର୍ତ୍ତମାନ ଛାଣା ଚାଲିଛି, ତାପରେ ତାକୁ ଝୋଳ ହବ। ଆଉ ଫ୍ରେଣ୍ଡ, ଜେଜେମା ଗୋଟେ ଦେଖିପାରୁଥିବେ, ତାଙ୍କ ଶାଗ କୁଟା ଚାଲିଛି, ଶାଗ ଭଜା ହବ ବୋଲି। ହଁ ଦିଦି, ତ ସକାଳୁ ଆଣିଥିଲେ ପଖାଳ, ଯେହେତୁ ଖିଆ ହେଇନି।
ପଖାଳ ଆଉ ତ ନେଇକି ଭଜା ଖାଇଦେଲୁ, ଆଉ ପଖାଳ ଖାଇବ କି? ଆଉ ମୋର ତ ଉଖୁଡ଼ା ଖାଇନି, ଆଉ ଇଏ ଖାଇବ।
ହଁ ନା, ତ ସେଥିପାଇଁ ଏତେ ବେଳକୁ ଯାଇକି ଶାଗ କୁଟା ଚାଲିଛି, ଶାଗ ଭଜା ହବ, ମାନେ ଭାତରେ ଖାଇବା ଆଉ ନା।
ଆଉ ମାଛ ଝୋଳ, ମାଛ ଖଟା ଅଛି କାଲିକା।
ହଁ ନା, ଠିକ ଅଛି।
ଆଉ ଚାଟ ଅଛି, କେତେ ତରକାରୀ ଅଛି।
ହଁ, ସେ
ନା, ଦିଅ ମୋ ହାତରେ ଦିଅ। ଖାଇ ଦେଇ ସାରିଲଣି ନା?
ମା, ଏତେ କାହା ପାଇଁ ଆଣିଛ ଗୋ?
ଭାଉଜ ପାଇଁ।
ହଁ, ଏଇ ଦେଖ ଖୁସି, ତମ ପାଇଁ କ'ଣ ଆଣିଛି ଦେଖ।
ଦେଖିଛି ସେ।
ମା, ଏତେ କୋଳି! ହଁ ଖୁସି, ଏ ଖୁସି, ଏତେ ଭଲ ପାଅ?
ଦୁଇ ଜଣ ଯାଇକି ଆବା ପଟ କଥା
ହଁ
ହୁଁ।
ବା, ନା ନା, ମୋ ଦରକାର ନାହିଁ।
ଆଉ ତମକୁ ଭଲ ପାଇଛନ୍ତି ତ?
ପାଉଡର। ନା ନା ନା।
ଦେଖନ୍ତୁ, ତା ଭାଉଜ ପାଇଁ ଗଛରେ ଉଠିକି କେତେ ସାରା କୋଳି ଆଣିଛି।
ଆହୁରି ଥିଲା ଯେ।
ଏଇ ଏ କୋଳିଟା ନା କ'ଣ?
ମୋ କଣ୍ଟା ଗଳି
ଶ୍ରୀମୂଳା କୋଳି।
ଏଇଟା ଶିମଳା କୋଳି। ଆଉ ମାନେ ସକାଳେ ଯୋଉଟା ଖାଇଥିଲା ସେଟା ମାନେ ପାଗଳା କୋଳି, ଜଅଁଳା କୋଳି।
ଜଳା କୋଳି, ଜଳା କୋଳି।
ହଉ ହଉ,
କଳା କୋଳି ବି ବୁଝା
ଜଳା କୋଳି
ହଁ ବହୁତ।
ଆମ ଭାଷାରେ
ଏମିତି ବଡ ବଡ।
ତାକୁ ଦେଖିପାରୁଥିବ।
ପୋଡ଼ିଯିବ ପୋଡ଼ିଯିବ।
ଦେହ ତମେ ପକେଇ ପାରିବନି ଇଏ ଛାଡ଼ିବ।
ପୋଡ଼ି ପୋଡ଼ିଯିବ, ପୋଡ଼ିଲା ପୋଡ଼ିଲା।
କିସ କରିବ କୁକୁର ଗୁଡ଼ାକୁ ଧୋଇବ ତ?
ଖାଇବାକୁ।
ଓହୋ। ବର୍ତ୍ତମାନ ଦେଖିପାରୁଥିବ, ଅପା ବି ତାଙ୍କ ଘର କାମ ସାରିକି ବର୍ତ୍ତମାନ ଆସିଛନ୍ତି। ଅପା, ଭଣଜା। ଆଉ ଭଣଜାକୁ ଦେଖିପାରୁଥିବ, ମୁଣ୍ଡରେ ତାର ବିଣ୍ଡା ଗୋଟେ ନେଇକି ତାର ଜୟ ଜୟ କରି ଦୌଡୁଛି।
ଆଉ ବିଣ୍ଡାକୁ ଗୋଟେ ମଥାରେ ନେଇକି ବୁଲୁଛି କେତେ। ଏଠି ଆମର ଏଠି ପୁରା ଗରମ ଲାଗି ପବନ ହଉଛି ବଢିଆ ନା, ତାର ବୁଲୁଛି ପୁରା। ତାର ସେଠିକି ଗରମ।
ଚାଲିଛି ତାର।
ବିଣ୍ଡା ଗୋଟେ ମଥାରେ ନେଇକି ଆଉ ବୁଲୁଛି ଆ ପାଗଳାଟା। ଆଉ ଗୁହାଳ ଭିତରେ ବସି।
ଏ ସେଟା ମଣିଷ ଘର ନୁହେଁ, ସେଟା ମାନେ ଗାଈ ମାନଙ୍କ ଘର। ପଳେ ଗାଈ ପଳେ।
ହଁ, ଗୁହାଳ ଘରେ ପଶିଯାଇଛି।
ଆଉ ଯାଇ କହୁଛି ଗାଈ।
ଗାଈ। ତାକୁ ହେଲା ଆଣୁଛି ନା, ଏଇ କହୁଛି ଖରା।
ଗାଈ ଗାଈ।
ମତେ କହୁଛି, କହିଲା ଖରା।
ଏ ପୁଣି ଗଲା ପାଗଳାଟା।
ସେଟା ଆଜି କେମିତି ହଉଛି ଦେଖ, ବିଣ୍ଡାକୁ ଗୋଟେ ମଥାରେ ନେଇକି।
A few minutes later.
ୟାର ଏଠି ରୋଷେଇ ଷ୍ଟାର୍ଟ ହେଇଗଲା। ହଁ।
ଏ ଟିକେ ରଖିଥିଲି ଏଇଟା।
ଦିଅ।
ଖାଲି କୁନ୍ଦୁରି ଉପରେ ନାଗି ଯାଇଛି ହଁ।
ଓହୋ। ସେ ବିଲେଇ ଲାଗୁଛି। ତ ବର୍ତ୍ତମାନ ମାଛ ଝୋଳ ରାନ୍ଧିବା ପାଇଁ ଦେଇ ବର୍ତ୍ତମାନ ବସିଗଲେ ତାଙ୍କର। ଯେହେତୁ ସେ ଏବେ ନୂଆ ବୋହୂ ମାନେ ଘରର, ତ ରୋଷେଇ ବାସେଇ ଦାୟିତ୍ୱ ତାଙ୍କର ନା। ତ ମାକା ବି ହେଲ୍ପ କରୁଛନ୍ତି ବର୍ତ୍ତମାନ। ମା ମାନେ ମାମୁଁ ନାକି କଲ୍ କରୁଛି, କଥା ହଉଛନ୍ତି ମା।
ମା କହିଥିଲେ ରାନ୍ଧିଦେବି। ମା ରାନ୍ଧିଦେବେ କହିଥିଲେ, ମୁଁ କହିଲି ତମେ ରାନ୍ଧିବେ, ମୁଁ ଦିନେ ରାନ୍ଧିବି କିଛି।
ହଁ, ମାନେ ମା ବି କହିଥିଲେ ଯେ ମୁଁ ରାନ୍ଧିଦେବି।
ମୁଁ ଯେତିକି ମା ସବୁବେଳେ ରାନ୍ଧିଦେବି।
ହଁ।
ରାନ୍ଧିଲେ ଆଉ।
ସେ ବି ସେଇଟା କହୁଛି ମା ସବୁଦିନ ରାନ୍ଧୁଛି, ମୁଁ ଏବେ ଆସିଛି, ମୁଁ ଟିକେ ତାଙ୍କ ହାତରୁ କାମ ଛଡ଼େଇମି। ଆଉ ତମର ବି ଶାଗ ଭଜା ଏବେ ହବ ନା
ଶାଗ ଟିକେ ଇଏ କରିଦବୁ, ଚିନି ଦେଇଦବୁ, ମିଠା ଲାଗିବ। ଚିନି ଦେନେ ଯାଇକି ଚିନି ଟିକେ ଦେଇଦବୁ। ଆଲୋ କିସ
ମା ସେ ବିଣ୍ଡା ମୁଣ୍ଡ ନେଇ ବୋଲେ ତାକୁ ଟିକେ ଛତା ଫତା ଦିଅ ଟିକେ।
ଏ କିସ?
ଏ ଛୁଆ ଆମ୍ବ
ନେଇଯାଆନ୍ତି ନା ଆମ ଗାଁର
ହଁ।
ଏ କିସ?
ସେ ବ୍ରାହ୍ମଣ ମାନେ, ସେ ସେଇଗୁଡା ସେ ଠାକୁର।
ପରୀକେ ପରୀ ତୋ ମା ଡାକୁଛି ରେ ପରୀ।
ଏ କିସ? କିସ ରେ ମାମା?
ଆରେ ଆମର ଯେ ଠାକୁର ନେଇଯାଏ ନା ବ୍ରାହ୍ମଣ, ସେ ଠାକୁର
ସେ ପୁରା କନଫ୍ୟୁଜ, ପୁରା ସେ ପୁରା କନଫ୍ୟୁଜ।
ଏଇ ସେ ବ୍ରାହ୍ମଣ ନେଇଯାଏ ନା ଭଗବତୀ ଠାକୁର, ସେ ସେଇଗୁଡା ଠାକୁର ଠାକୁର କାଲି ବାକୁ।
ଓ, ସେଇଥିପାଇଁ ଠାକୁର ଠାକୁର କହି ଦୌଡୁଛି ନା।
ଠାକୁର ସେମାନେ ଇଏ ଚୁଙ୍ଗା କରିକି ଘଟଟା ବସିଛି।
ତ ଫାଇନାଲି ଆମ ଡ୍ରିମ୍ ହାଉସ୍ ତ ଆଗରେ। ତ ବହୁତ କିଛି କାମ ତାର ବାକି ଅଛି, ଆଉ 2-3 ମାସ ପରେ ପ୍ରାୟ କାମ ଷ୍ଟାର୍ଟ ହବ।
ଆଲୋ କାଳ ଗଲା ଛୁଆଟା?
ଦେଖିବା କ'ଣ ହେଉଛି।
ତୋ ଛୁଆଟା କାଳ ଗଲା?
ଆଉ ତ ୟାର ଠିକ୍ ଟମାଟୋ ପଡ଼ିଗଲା, ହଳଦୀ ପଡ଼ିଗଲା,
ପଳେଇ ପଳେଇ
ମୁଣ୍ଡ ବି ଏଇଥିରେ ପଡ଼ିବ ନା?
ହଁ।
ତୋକେ ଦେଇଦିଅ ମାଛ ଛୋଟ ଦେଇଦିଅ।
ଅପା, ହଁ, ଅପା ଆସିଛନ୍ତି।
ହୁଁ, ଅପା ଭଣଜା।
ତମ ଅପା ପୁଅକୁ ଦବୁ ହେଲା ଇଏ ମୁଣ୍ଡଟା।
ସିଏ ପୁରା ମୁଣ୍ଡ ଚୋବେଇ ଚୋବେଇ ଖାଇବ ଆଉ।
ଏତିକି କରିଦେମି, ଇଏ ରସୁଣ ଶାଗ ଭଜା ହବ।
ହୁଁ।
ରସୁଣ
ପରି ଆକ୍ଚୁଆଲି ଠିକ୍ ମାନେ ଦାୟିତ୍ୱ ନେଉଛି, ମାନେ ଭଣଜା ଛୁଆର ନା ପରେ। ଆଉ ମୁଁ ଏଠି ବସିଛି ଆଉ।
有人，
ଓହୋ,
ଯଦି ଭଲ ଲାଗିବ ତ ଆଣିନେ ଦିଟା ବେଶୀ କାନି।
ଅଛି ତ ଆହୁରି।
କୋଉଠୁ ଆଣିଛ? ବିଲରୁ। ଦେଖିବା, ଯଦି ଭଲ ଲାଗିବ ଆଣିବ ଆହୁରି।
ନାହିଁ, ଯଦି ଭଲ ଲାଗିବ ଆଣିନେ ମୋ
ନାଇଁ, ହଉ, ମା, ଏ ମା, ସେ ଫ୍ୟାନ୍ଟା ବନ୍ଦ କରିଦେ।
ନାହିଁ, ସେଇ ଯୋଗୁରୁ ମୁଁ କହୁନି।
ଆ
କି ସରିଲା ଠିକ ରହୁଛି କି?
ନା, ମାନେ ଫ୍ୟାନଟା ଟିକେ ଖରାପ ଅଛି।
ଆଇ ତୋ ମା, ଆଇ ତୋ ମା, ଆଇ ତୋ ମା, ମା କାଲି
ହୁଁ।
ହାତ ପାଇବ।
ଗାଇବ ତା ମନେ କାଢୁ ପଳେଇ ଯା।
ମାଛ ଝୋଳ ଆଜି ଏବେ ଖାଇବା ଆଣ୍ଟେଇକି।
ହୁଁ, ସେଟା ଲାଷ୍ଟ ଦିଆହବ।
ଓହୋ,
ସେଇଟା କି ମସଲା ଜଣା ପଡୁନି।
ହଁ ନା।
ସବୁ ଲେଖିକି ରଖିଦିଏ କଣ।
କିସ କରୁଛ?
ହୁଁ, ତ ବହୁତ ସାରା ମସଲା ହବାର କିଛି ମାନେ ଜଣା ପଡୁନି କୋଉଟା କୋଉ ମସଲା। ଆଉ ଚିକେନ ରୁମ୍ ହେଇଗଲା ଆମର, ମାନେ କିଚେନ ରୁମ୍, ହଁ ସରି, କିଚେନ ରୁମ୍ ହେଇଗଲା। ସେମିତି ସବୁ ଲେଖି ରଖିଦେବା ନା ସାର୍।
ବାପ ଘର ଚାଉଳ।
ଆଉ ଫ୍ରେଣ୍ଡସ୍, ଆଜି ପୁରା କୁଣ୍ଡରେ ପୁରା ପାଣି ଫୁଲ୍ ଏଇଠି, ମାନେ ଗାଧୋଇବା ଆଉ ଟିକେ ପରେ। ତ ଯେହେତୁ ଗରମ ଆମର ଏଇଟା ପ୍ରବଳ ଜୋର ହେଉଛି, ତାପରେ ବି ଆମର ଟିକେ ଫାଙ୍କା ଜାଗା ମାନେ ଘରଟା ବୋଲି ପବନ ଆସୁଛି। ଯେଉଁ ଶ୍ୱଶୁର ଘରକୁ ଯାଇଥିଲି, ସେଠି ପୁରା ଘର ପାଖରେ ଘର, ଘର ପାଖରେ ଘର, ମାନେ ବହୁତ ସାରା ଘର ହେଲା। ତ ମାନେ ପବନ ପାସ୍ କରୁନି ସେଠି, ଗରମ ପ୍ରବଳ ଜୋର। ଲାଇନ୍ ଟିକେ ରହିଲା ଆଜି ଟିକେ ଚଳିବ, ନହେଲେ ପୁରା ସିଝିଯିବ ହେଲା। ତ ଆମ ଘରେ ପୁରା ଫ୍ରେଶ୍ ଫ୍ରେଶ୍ ପବନ, ଆହୁରି ବାଲକୋନି ଉପରେ ବସିଯିବ ବାସ୍, ସେ ଗୋଟେ ପୁରା ଅଲଗା ରେଟ୍ର। ତ ପାଣି ସେଥିପାଇଁ ପୁରା ଆଜି ଫୁଲ୍ ଅଛି, ଗାଧୋଇବା ଏଇନା ଆଉ ଟିକେ ପରେ। ମାଛ ଝୋଳ ବି ହେଉଛି, ଲାଇଫ୍ ପୁରା ଓ। ତ ଫ୍ରେଣ୍ଡସ୍, ଖତରେ ମାନେ ଦେଖିପାରୁଥିବେ ସାର ଦିଆହେଉଛି ମାନେ ଚାରିଆଡ଼େ। ବାବା, ସାର ଦିଆହେଉଛି ନା?
ସାର ଦେଇକି ପୁଆ ଲଗା ହବ।
ଓହୋ, ତ ମାନେ ଚାରିଆଡ଼େ ମାନେ ଦେଖିପାରୁଥିବେ ସାର ଦିଆହେଇଛି।
ଆର ଥର ହଉଛି ବିନା ସାର ଉଦ୍ଧାର କରାହେଇଥିଲା, ଏଟା ସାର ଉଦ୍ଧ ପକେଇ କରାହବ।
ହଁ, ଓହୋ,
ଆର ବର୍ଷ 2 ବର୍ଷ ଚାଷ ଗଲା, ଏଥର 6 ମାସ ଯିବ।
ହଁ, ଓହୋ,
ୟା ପରେ ତାକୁ ଅଲଗା କରାହବ। ତଥାପି ସାର ହଉନି।
ହୁଁ, ହଉନି ନା? ତ ସେଥିପାଇଁ ମାନେ ଚାରିଆଡ଼େ ଖତ ମାନେ କରିଦିଆହେଇଛି। ମାନେ ଫାଷ୍ଟ ମାନେ ମାନ୍ଦା କରାହେଇଥିଲା, ତାପରେ ଖତ ଦିଆହେଇଛି, ତା ଉପରେ ସାର ଦିଆହେଉଛି, ତାପରେ ବାଇଗଣ ପୁଆକା ସବୁ ଆସିଛି, ସବୁ ଲଗା ହେବ। ମାନେ ଫୁଲ ପୁଆକା ବି ଆସିଛି, ସବୁ ଲଗା ହେବ। ତ ତାପରେ କୋଉ ଭଳି ଚାଷଟା ହେଉଛି ଆପଣ ଦେଖିବେ। ଆଉ ପୁରା ଘର ଫ୍ରଣ୍ଟ ପଟୁ ଦେଖ, ଘର ଫ୍ରଣ୍ଟ ଏଇଟା। ତ ଏପଟୁ ପୁରା ଲଙ୍ଗରେ ପୁରା ଚାଷ ହେବ ସେତେ ବାଟ ହେଲା। ତାପରେ ସେପଟରୁ ବି ଆହୁରି ହେବ, ଆସ୍ତେ ଆସ୍ତେ କରି ସବୁ ହେବ। ଆପଣମାନେ ଦେଖିବେ ସବୁ କିଛି, କ'ଣ ସବୁ କ'ଣ ମାନେ ଚାଷ ହେଉଛି। ବାପା ଯେହେତୁ ଘରେ ଅଛନ୍ତି, ତ ପ୍ରାୟ ସବୁ ପ୍ରକାର ଚାଷ ହେବ ଘରେ।
ଏ ବର୍ଷ ପଇସା ଅଭାବରୁ ସାର ଔଷଧ ଦେଇ କରାହଉଛି, ଆର ବର୍ଷକୁ ଅଲଗା ପ୍ରକାର କରାହବ, ବିନା ସାର ଔଷଧରେ କରାହବ।
ହୁଁ, ହଁ ନା, ଠିକ୍ ଅଛି। ବାସ୍ ବାସ୍, ତ ପୁରା ଚାରିଆଡ଼େ ସାର ଖତ ଫତ ଦେଇକି ପୁରା ରେଡ଼ି କରାହେଉଛି ହେଲା। ନୂଆ ମାଟି ବି ତ ଚାଷ ହେବାର ସମ୍ଭାବନା ଅଛି, ତ ସେଥିପାଇଁ ଲାଗିଛି। ଆଉ ମୁଁ ବର୍ତ୍ତମାନ ମାନେ ପୁଆ ବି ମୁଁ ଦେଖାଉଛି। ଏଠି ଆସିଛି ବର୍ତ୍ତମାନ ବାଇଗଣ ପୁଆ ଆସିଛି, ଏଠି ଅଛି, ଏଠି ଅଛି। ତ ଆହୁରି ମଞ୍ଜି ଏକା ଆସିଛି, ଫୁଲ ପୁଆ କିଛି ଅଳ୍ପ ଆସିଛି, ଆହୁରି ଆସିବ ଫୁଲ ପୁଆ। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ କିସ ଫୁଲ ହେଇ, ତାପରେ ଏଇଟା ଗୋଟେ ଫୁଲ ହେଲା, ତାପରେ ଏଇଟା ପେଡ଼ା ଗଛ ଦୁଇଟା ଆସିଛି। ତ ଏମିତି ବହୁତ କିଛି ଆସିଛି।
ବାଇଗଣ ପୁଆ ସେଠି।
ତ ବହୁତ କିଛି ଆସିଛି, ସବୁ ଲାଗିବ, ପଛପଟେ କିଛି ଲାଗିବ। ତ ଯେହେତୁ ବର୍ଷା ସିଜିନ୍ ଆସୁଛି, ତ ପ୍ରାୟ ସବୁ ପ୍ରକାର ଚାଷ କରିବା ପାଇଁ ଚେଷ୍ଟା କରୁଛେ ଆଉ। ଓକେ, ଯେହେତୁ ଘରେ ବି ଆମେ ରହୁଛୁ, ଆମର ତ ବାହାରେ ବି ଆମେ କିଛି ଅଲଗା ମାନେ କାମ ବି ମାନେ କରୁନୁ, ଅନଲି ଭିଡ଼ିଓ ଯାହା ଆମେ ଭିଡ଼ିଓ କରୁଛୁ ମାନେ ୟୁଟ୍ୟୁବରେ। ତ ସେଥିପାଇଁ କିଛି ଘରେ ବି ମାନେ ଚାଷ କରିବା, ତାପରେ ଭିଡ଼ିଓ ବି କରିବା। ତ ସେଇଭଳିଆ ଆମ ଫ୍ୟାମିଲି ହସ ଖୁସିରେ ମାନେ ବିତେଇ ଦେବା ମାନେ ଜୀବନଟାକୁ। ବାହାରକୁ ମାନେ କାମ କରତେ ଆଉ ଯିବାର ନାହିଁ, ସବୁ ମାନେ କେହି କାହାଠୁ ଅଲଗା ହେବା ମାନେ ଦରକାର ବି ନାହିଁ। ସମସ୍ତେ ପାଖରେ ରହିବା, ପାଖରେ ଖାଇବା, ପାଖରେ କାମ କରିବା। ଓକେ ବେବି, ଝୋଳ ହେଇଗଲା କି? ହେଉଛି। ତ ବର୍ତ୍ତମାନ ଝୋଳ ହେଉଛି ଆଉ ମାଛ ଝୋଳ ହେଉଛି, ସେମାନେ ଜଗିକି ବସିଛି ଆଉ।
ସୋମବାର ଖାଇବାନି, ମଙ୍ଗଳବାର ଖାଇବାନି, ବୁଧବାର ଖାଇବା, ଗୁରୁବାର ଖାଇବାନି, ଶୁକ୍ରବାର,
ମା ଜେଜେମା କହିଥିଲେ ଏଠି ଶାଗ ଦେଇଦେ, ସବୁ ଦେଇଦେଲା।
ଦେଲା।
ଶନିବାର ଖାଇବାନି, ରବିବାର।
ହଁ, ଥାଉ ଟିକେ କଳା।
ତ ଫ୍ରେଣ୍ଡସ୍, ଅଳ୍ପ ସମୟ ପରେ ଆମର ଗାଧୁଆ ପୁରା ସରିଯାଇଛି। ତ ଏବେ ଖାଇବା କାମ ଷ୍ଟାର୍ଟ କରିବା। ଯେହେତୁ ଶ୍ୱଶୁର ଘର ମାଛ ଦେଇଥିଲା, ତ ମାଛ ଝୋଳ ହେଇଥିଲା, ଆପଣମାନେ ଦେଖିଥିଲେ। ତ ମାଛ ଝୋଳରେ ଭାତ ଖାଇବା। ତ ଚାଲ, ସମସ୍ତେ ବର୍ତ୍ତମାନ ବସିଗଲେନି। ବାପା ତାଙ୍କର କାମ କରୁଛି, କାମ ସରିଲା ପରେ ଖାଇବା।
ଆଉ ପାଣିଟା ଟିକେ ଦେଇକି ଗାଧେଇବା।
ହଁ ନା, ଏ ପୁଆ ଗୁଡ଼ା କେତେ ଲଗା ହବ ବାବା?
ବିକାଳ।
ହଁ।
ବିକାଳ ମଞ୍ଜି ପୁଆ ସବୁ ଆଜି ନଗି ଦିଆହବ।
ଏ ମାନେ 4ଟା ବେଳକୁ ଆଉ।
ହଁ, 4ଟା ଆଜି ଶୋଇବା ହବନି, ଖରା ଖାଲି ଘଣ୍ଟା ଘଣ୍ଟା ଶୋଇଯିବ। 2ଟା ହେଲା, 1:30 ହେଇଛି, 2ଟା ବି ହଉ, 3ଟା ବେଳକୁ ଉଠି ପଡ଼ିକି ସମସ୍ତେ ନଗେଇଦେବା।
ହଁ। ହୁଁ ହୁଁ ଠିକ୍ ଅଛି।
ସଜ କରତେ ସମୟ ଲଗିତେ କେତେ ସମୟ?
ତ ଦେଖିପାରୁଥିବେ, ମାନ୍ଦା ପୁରା ରେଡ଼ି ଲଗେଇବା ପାଇଁ, କେବଳ ଲଗା ହବ ଆଉ।
ଆଉ ନାହିଁ।
ତେବେ ଚାଲ, ମାଛ ଝୋଳ ଦେଇଦେଲେ ଭାତ ଖାଇନେବା ଆଉ।
ପାଣି ଖାଇଲାନି।
ତେବେ ଚାଲ, ଭାତ ଖାଇବା।
ପାଣି
ତ ଏଇଠି ସମସ୍ତେ ବସିଛନ୍ତି, ଅପା, ବିଜୁ।
କାଢ଼ଲା। ଜଲ ଜଲ।
ତମେ ତା ପଛରେ ଗୋଡ଼େଇଲେ ଆଜି ଖାଇପାରିବନି।
ସେ ଯୋଉ କହୁଛି ଜଲ ଖାଇଲାନି, ପକେଇଦେଲି, ଦେଖୁଛି ଜଲ।
ଭାଇକି ଦେଇଦିଅ।
ତମ କିସରେ ଜଲ ଜଲ।
ଲୁଚିକି ଚମନ ଖାଇ ଦେଇଛି, ଜଲ ଖାଇବନି।
ସେ ଚେମନ ଖାଇଦେଇଛି ହେଲା, ମାନେ ଆମର ମାନେ ପାନ ଡବାରୁ ଚେମନ ଚୋରି କରି ଖାଇଦେଇଛି।
ଆ ଜଲ ଖାଇବନି, ଦେଖୁଛ।
ମାମା, ତମେ ଚେମନ ଚୋରି କରି ଖାଇଛ? ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆମେ। ବାସ୍, ତ ଆମର ଗୋଟେ ଥାଳିରେ ବର୍ତ୍ତମାନ ବାଢ଼େଇ ଆଣିଛି ୟାର ମୋର ବି।
ମତେ ଦିଅ, ମତେ ଦିଅ, ମତେ ନା ନା,
ଆଉ ସମସ୍ତେ ବିଜୁ ସେଠି
ନା,
ଟିକେ ଦିଅ,
ବସିଛି, ଅପା
ବିଜୁ ନା
ଦିଅ।
ବସିଛି, ଏପଟେ ଗେଣ୍ଡୁ।
ଝାଡ଼ା ଝାଡ଼ା ହଉଛି ତମକୁ।
ତ ଆମର ସମସ୍ତେ ବସିছে ଖାଇବା ପାଇଁ। ତାପରେ ମାଙ୍କ ପଛରେ ଖାଇବା ଆଉ।
ଗେଣ୍ଡୁ ଲୁଣ ଦେ।
ବାବା ତ ପାଣି ଦେଉଛନ୍ତି, ପାଣି ଦେଇ ସାରିଲେ ଖାଇବେ।
ନା, ଗେଣ୍ଡୁ ରହିଗଲା କେତେ।
ଆଉ ମାମା ତାକୁ ହେଲ୍ପ କରୁଛି। ବାବା, ଇଏ ତାକୁ ପାଇପଟା ଦେଇଦିଅ।
ଏଠି ପାଣି ସରିଛି କାଇଁ? ପାଇପ୍ ଏଠି ପାଣି ସରିଛି କାହିଁ? ମୋର ବାହାରୁଛି ମାନେ ସେଠି ସରିବ।
ଓକେ, ଆମର ଖାଇବା। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଝୋଳ ଟାଇପ୍ର ହେଇଛି, ମସ୍ତ ବଢ଼ିଆ।
ମା, ଦିଟା ଦେଇଛ ମାନେ ତମେ ଖାଇବ ସେ।
କିସ?
ଲେମ୍ବୁ ଅଛି, ବାସ୍।
ମାଛ ଅଛି, ଖାଅ।
ତମେ ରଖିଦେ ଗୋଟେ।
ଆରେ ଅଛି, ଖାଅ ତ। ଚାଟା।
ଆହୁରି ଅଛି କି ମାଛ ଚାଟ୍? ହଁ ମା, ଆହୁରି ଏଜ ଅଛି।
ତମେ ଯେତେ ଚାହିଁବ ତାକୁ ସେତେ ଷ୍ଟୋର କରିପାରିବ।
ଝାଡ଼ା ହଉଛି, ଦେଖିକି ଜୋର ମାରୁଛି ହେଲା।
ହଁ।
ମା, ବେଶୀ ଦିଅନି, ଏବେ ନା କହୁନି ଦିଅ। ଦେଖୁଛି ଦେହ ଭଲ ତାର। ମା, ଟିକେ ଦବ, ଖାଲି ଟିକେ ଦବ।
ହୁଁ, ତାକୁ ଜୋର ମାରୁଛି, ଝାଡ଼ା ହଉଛି ତାକୁ।
ଆଉ ନା, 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 ନା।
ହଁ ନା ମା, ଚାଟ୍ ବେଶୀ ଖାଏନି।
ତାର ଦେହ ଖରାପ ଆଉ।
ହଉ, ଗୋଳେଇ ଦିଅ ଆଉ।
ମୋ ପ୍ୟାଣ୍ଟ ଫ୍ୟାଣ୍ଟ ବୁଝି ଦେଇଛୁ ତ?
ଲଙ୍କା ନବ ଟିକେ।
ବାସ୍।
ଜଲ।
ଏଟା କାହା ପ୍ୟାଣ୍ଟ?
ଲୁଣ ଗୋଳିଛ କାଇଁ?
ଗୋଳିଛି।
ଠିକ ସେ ଗୋଳି ନା।
ଏଟା ମୋରଟା।
ହେଇନି ମାଛ। ଗରମ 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 ଗରମ।
ହାତ ତଳେ ହାତ।
ତ ଦେଖିପାରୁଥିବେ, ବେବି ଘରୁ ଆସିଛି ମାଛ ଗୁଡ଼ା।
ଏଇଠି ରଖ, ଏଇଠି ରଖ।
ବଇ ଲକ୍ଷ୍ୟ କର, ମୁଁ ଲଙ୍କା ଆଣେ ହେଲା, ଲଙ୍କା ତୋ ପଡ଼ିବ।
କହିଲେ
କାମିକା ଲୋକଟା, କାମିକା ଲୋକଟା।
ହଁ ଭାଇ, ଭଲ ଅଛି। ମା, ମାଛଟା କିସ ମାଛ ଏଇଟା କୁହ? କି ମାଛ?
କିସ ମାଛ ଏଟା?
ଆମର କେହି ଏତେ ମାନେ କନଫର୍ମ ହେଇନି କି ମାଛ।
ତମେ କଣ ସେଇ ମାଛ ବୋଧେ।
ୟାଙ୍କ ବାପା ତ କଲ୍ କଲେ, କହିଲେ ମାଛ ଅଛି, ବିଜୁ ଆସୁଛି, ନେଇ ତ କହିବ ରୋହି ନା।
ମାଛ ପିସ୍ କାଟା ହେଇକି ଆସିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, 1, 2, 3, 4, 5, 6 ଲାଇନ୍ ବର୍ତ୍ତମାନ ବାଇଗଣ ପୁରା ଲଗେଇ ମାନେ ସରିଗଲାଣି। ତାପରେ ଆହୁରି ଏଗୁଡ଼ା ସବୁ ପଡ଼ିଛି, ଖାଲି ଏଗୁଡ଼ା ଖାଲି ଲଗା ହବ ହେଲା। ତ ପୁରା 6 ଲାଇନ୍ କମ୍ପ୍ଲିଟ୍, 1, 2, 3, 4, 5, 6 ଲାଇନ୍ ପୁରା କମ୍ପ୍ଲିଟ୍ ହେଇଛି। କେବଳ ଏଇଟା ପାଣି ଦିଆହବ ହେଲା। ମାନେ ଲଗାଣିଆ ପରେ ପାଣି ଦିଆହୁଏ, ସେଇଟା ଦିଆ ହେଇନି, ସେଇଟା ଖାଲି ଟିକେ ଦିଆହବ ବାସ୍।
କଣଟା ଜନ୍ମ ପାଣି ନା?
ଜନ୍ମ ପାଣି।
ସେ ପୁଣି ନୂଆ ଜନ୍ମ ନେଲେ ନା ମାଟିରେ?
ଇଏ ନୂଆ ଜନ୍ମ ନେଲା, ନୂଆ ଜନ୍ମ ଯେ ମାନେ।
ହଁ, ମାଟିରୁ ଜନ୍ମ ନା?
ଇଏ ମାଟିରେ ନୂଆ ଜନ୍ମ ନେଲେ।
ଇଏ ଗୋଟେ ପୁନର୍ଜନ୍ମ ଏଠି।
ଓହୋ, ପୁନର୍ଜନ୍ମ। ମା ପାଣି ଦେଇକି ନଗୁଛନ୍ତି, ତମେ ବି ନଗୁଛ, ଭାଇ କିନ୍ତୁ ପାଣି ଦଉନି।
ହଁ, ପାଣି ଦେଇକି ଲଗାଅ ତମେ।
ମୁଁ ଦଉନି ପାଣି।
ହଁ, ପାଣି ଦେଇକି ଲଗାଅ।
ଆଉ ଏ ଫୁଲ ଗଛ ଗୁଡ଼ା ଏଠି ଅଛି, ସବୁ ଲଗା ହବ କୋଉଠି ଆଉ?
ସେ ଫୁଲ ଗଛ ନା
କି ଫୁଲ ସେଗୁଡ଼ା?
ଆଁ,
ସେ ଫୁଲ ଗଛ ଏଠି ଲଗିବୁ
ଏ କି ଫୁଲ ଗଛ?
ସେଗୁଡ଼ା ଉପରେ ଲଗେଇବା ବୋଧେ, ନାଇଁ?
ଏଇଗୁଡ଼ା
ସେ ଛାତ ଉପରେ ଲଗେଇଦେବା।
ନା ନା, ସେଇ ଛାତ ଲାଇନ କରିକି ମାନେ ଆଗରେ ଲଗା ହବ।
ନା ନା, ଲାଇନ ଲଗିବ ଛାତରେ ଏକ ବଡରେ ସିଫ୍ଟ କଲେ ଭଲ ହବ।
ହଉ ହଉ।
ଛୋଟ କଲେ କେମିତି
ଏଇଗୁଡ଼ା କି ପୁଆ କି?
କିଏ ଜାଣେ।
କି ପୁଆ, କି ଫୁଲ?
ମୁଁ ନାଁଟା ଜାଣିନି।
ଇଏ ଫୁଲ ଫୁଲ ତ ତାର ଆଉ ଲଗିନେ ତାର ଜଣା ପଡ଼ିବ।
ଛାତ ଉପରେ ଇଏ ମାଟି ଦେଇକି ବାଲ୍ଟି ବାଲ୍ଟି
ନା, ଛାତ ଉପରେ ମରିଯିବ, ଖରାପ ହଉଯିବ।
ଫଟୋ ଲଗେଇନି ଆଜି। ସେ ସିଆଡ଼େ କହୁଛି, ତୁ ଇଆଡ଼େ ଦେଖ, ଦେଖି ରହୁଛୁ ଖାଲି।
ହଉ, ଛାତ ଉପରେ କି କେଡ଼େ ସୁନ୍ଦର ଦିଶେ ଘର ଅଛି ନା
ନା ନା,
ହୁଁ
ଫୁଲ ଗଛ।
ବଡ ହେଇନା।
ହଁ ଯେ, ଏଗୁଡ଼ା ହେଲା ବଡ଼ ବଡ଼ ପୁଆ ହବ, ଏଗୁଡ଼ା ହବନି ପ୍ରାୟ ଛାତ ଉପରେ।
ଏ କି ଫୁଲ କୁହ ତ? ଏ ବଡ ବଡ ହେଇନି ନା,
ମଲ୍ଲି, ଧଳା ମଲ୍ଲି ଫୁଲ କୁହେ, ଆଉ ସେ ମଣ୍ଡା ଫୁଲ ଆଉ।
ଚାରିଆଡେ ହୁଏ। କି ଫୁଲ ମନେ ପଡୁନି।
ହଁ, ସେଇଗୁଡ଼ା ଆଣିଛି, ବାଡ଼ ବାଡ଼ ପାଖରେ ଲଗେଇଦବ।
ହଁ, ସେଇଗୁଡା ଏଇ ଯୋଉ ରଙ୍ଗୀନ ରଙ୍ଗୀନ ବଡ ବଡ ହେଇନା।
ହଁ,
ହଁ।
ହଁ, ସେ
ସେଗୁଡ଼ା।
ହୁଁ।
ସେଗୁଡ଼ାକ ବି ତୋଳି ନେଲାନି।
ମନେ ପଡୁନି।
ବର୍ଷା ଦିନ ନା ହେଲା, ବର୍ଷା ଦିନ ଆସୁଛି ନା, ଯାହା ଲଗେଇବ ହେଇଯିବ।
ହୁଁ। ମାଳତୀ ଲତା ଏଇଠି ଅଛି, ମାଳତୀ ଲତା ଫୁଲ ବି ଆଣିନେ ଏଇ ବାଡ଼ି ପାଖରେ
ମା ମନ୍ଦାର ଫୁଲ ଇଏ ମଣ୍ଡା ଫୁଲ ଦିଟା ଆଣିବ।
ମନ୍ଦାର ଫୁଲ 10 ଟଙ୍କା ଲେଖା, ଯୋଉଟା କଲମି କରା
ସେ ବାଡ଼ିରେ।
ହଁ,
ଫୁଲ ଫୁଟିଛି।
ମଣ୍ଡା ଫୁଲ ନେଇ ଆସିବ, ଖାଲି ବେକାର କିଣିବ।
ଏବେ ନୁହେଁ, ଲେଟ୍ ହବ ସେଗୁଡ଼ାକ।
ମଞ୍ଜି ନେଇ ଆସିଲେ ତ ଢେର ହବ।
ମଞ୍ଜି ନେଇ ଲଗେଇ ପାରିବ।
ହଁ, ମଞ୍ଜି ତ ସେମିତି ଶାଗ ବୁଣା ସେମିତି ପକେଇଦେଲେ ହେଇଯାଏ।
ଆଷାଢ଼ ମାସ ହଉ, ସେ ମାଳତୀ ଲତା
ଭାଇ ଗୋଟେ ଲାଇନ୍ କମ୍ପ୍ଲିଟ୍ ହେଇଗଲା ନା?
ସେଇ ଫୁଲଟା ନା ଭଲ।
ଆଉ ଚାରି ଲାଇନ୍ ନା ତିନି ଲାଇନ୍?
ଆଉ ଚାଲ, ଏ ମୁଁ ଗୋଟେ ପାଣି ଦଉନି, ଟିକେ ଦେଇଦବ।
ହୁଁ।
ଯିଏ ଲଗଉଛ ସିଏ ପାଣି ଦବ, ସେ ଗଛ ଲଗଉଛ।
ହେଲା, ନହେଲେ ହବନି। ତମେ
କିଏ କହିଲା ସବୁ ହବ?
ଜନ୍ମ ପାଣି ଲାଗିବ।
ହବ।
ହଁ,
ଭାଇ ନଗେଇଛି, ଭାଉଜ ପାଣି ଦେଲେ ହବନି? କିଏ କହିଲା ହବ? ଯଦି ହବନି ତ କହିବ ମତେ।
ଏ ଗୋଟେ ପୁଆ ବେଶୀ ହେଇଯାଇଛି।
ଢେରଗୁଡ଼ାକ ବେଶୀ ହେଇଛି।
ଆଉ ଗୋଟେ ମାନ୍ଦା କରିଦିଅ ନହେଲେ।
ହବନି, 8ଟା ଧରିବ, 15ଟା ଅଛି, 15ଟା ଅଛି।
ଆହୁରି
ଆଉ ଦିଟା ମାନ୍ଦା କରିଦିଅ।
ସେଇଟା ତ ଭେଣ୍ଡି ଲାଗିବ।
ଭେଣ୍ଡି ମଞ୍ଜି ତ କମ ଆଣିଛି ନା।
କମ 250 ହେଲାନି, 240।
240।
ହୁଁ।
ବାବାରେ, ତାହେଲେ ଲଗେଇ ତ ହବ। ଆଉ ସେପଟେ ଫାଙ୍କା ଅଛି, ସେପଟେ କିଛି ଲଗେଇଦବା। ସେପଟେ ଫାଙ୍କା ରହିଯାଉଛି ନା, ସେପଟେ କିଛି ଲଗେଇଦବା। ଆଉ
ତମେ ଲାଗି ଟିକେ ଏମିତି ଗୋଟେ ହାତରେ ଜନ ପୁଣି ଓଦା ହଉଛ। ଏଇ ଟିକେ ପାଣି
ଖାଲି ଜନ୍ମ ପାଣି ଟିକେ ଦେଲେ ବି ଚଳିବ।
ଏ ଲାଇନଟା ପୁରା ଦେଇଦେଲା।
ମା ଥିଲେ ଦେହେ ସେଟା।
ବାପା କ'ଣ କରୁଛ?
ଆହୁରି ଏଠି
ଏଁ?
ମାଟି ଦେଇଛି।
ଓହୋ, ଗଛକୁ ସେମାନେ ଷ୍ଟ୍ରଙ୍ଗ କରାହଉଛି। ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ଜେଜେମା ଡିପାର୍ଟମେଣ୍ଟ, ଜେଜେମା ଓନ୍ଲି ପାଣି ଆଣିବାରେ କାମରେ ଅଛନ୍ତି ଆଉ।
ପାଣିଟା ନ ନେଲେ ସେ
ପାଣି ସପ୍ଲାଏ।
ହଁ,
ଲାଗିବ କେମିତି? ବାଲ୍ଟିରେ ଅଛି ପାଣି।
ହଁ, ଭାବୁଛି ଫୁଲ ଟେକି ପାରିବ।
ହଁ, ହଉ।
ଭାଇକୁ ଷ୍ଟ୍ରଙ୍ଗ ଭାବ ନା କଣ?
ହଁ, ହଉ। ହଁ, ସେଇଟା
ଏଇଠି ଲଗାଅ, ସେଇଠି ପାଣି।
ତମ ମା ଯୋଉଠି ଲଗେଇଛି ସେ ଗଛଟା ମାଟି ଦେଇଛି, ଡେଇଁ ଦେଇଛି ଏକାଥରେ।
ହୁଁ।
ଆମର ଦିଆ ହେଇନି ନା, ସେପଟେ ଦିଆ ହେଇନି।
ନା, ଏଗୁଡ଼ାକ ହେଇ ଦିଆହେଇଛି ମାଟି।
ନା, ଏଗୁଡ଼ାରେ ତ ଦିଆ ହେଇନି।
ଏଠି ଏତେ ଗୁଡ଼ାକ ଦିଆହେଇଛି, ଏଇଠି ଏଇ ଦିଆହେଇଛି।
ଆମର ସେଇଠୁ ଦେଖିକି ଦିଆଯାଇଛି। ମାଟି ଦଉନ ତାହେଲେ।
ମାଟି ତ ଦେଇପାରିବି।
ନା, ସେଟା ତ ବାପା ଦଉଛି ସେଇଠୁ।
ସେ ବାପା ଜାଣିଛନ୍ତି ତ କେମିତି ମାଟି ଦେଇତେ ହବ।
ମୁଁ ଜାଣିନି, ତୋ ମା କହିଥିଲା।
ସେ ଏକା।
ଇଏ ତ ପରିବା ବାଡ଼ି ଭାଇ ଏଙ୍କା କରେ ନା, ଆମର କେଦିନ ପରିବା ବାଡ଼ି କରିଛେ ନା, ମୁଁ ତ ଥରେ କରୁଥିଲି ବିନା ସାର ଔଷଧରେ କରୁଥିଲି।
ତମେ ତ ବିନା ସାର ଔଷଧ।
ଗୁହ ଦେଇକି।
ଇଏ ବି ବିନା ସାର ଔଷଧ।
ଆଉ ଏଠି ଗୋଟେ ପୁଆର ନାହିଁ।
ଗୁହ ନୁହେଁ, ସେଟା ଜୀବାମୃତ।
ନା ମା, ପୁଅ ଇଏ ପାଖରେ ଅଛି।
ଜୀବାମୃତ, ଜୀବ ଅମୃତ, ଜୀବର ଅମୃତ ସେଟା।
ସତରେ ନାହିଁ, ସତରେ ନାହିଁ।
ଗୁହ କେଇଠୁ ଆସିବ?
ସେ କିସରେ?
ନା ବୋର୍ଡ଼ ଦେଖି ଆଣିବାକୁ।
ଏଥର ତିଆରି କରିମି କିରକମ ଦେଖିବ।
ଦିଆ ହେଇନି, ମୋର ଚାରିଟା ଫୁଟି ଯାଇଛି, ପାଇନି।
ସେଇ ତ ଦେଲେ ହବ, ବାଲ୍ଟି ଧର ନହେଲେ ସେଇ ତ ହବ ନା।
ଏଗୁଡ଼ାକ ଦିଆହେଇଛି, ଏଗୁଡ଼ାକ ଦିଆହେଇଛି।
ଭାଇ ଜନ୍ମ ପାଣି ଦଉଛି। ତମ ବାଲ୍ଟି ସରିଗଲା ନା ଭାଇ? ବାଲ୍ଟି ସରିଗଲା?
କିଏ ନେଇ ପଡ଼ିଯିବ।
କି ନେଇ ପଳେଇଛି? ଆଉ ଭାଉଜ ନେଇ ପଳେଇଛନ୍ତି। ଭାଇ ବାଲ୍ଟି ଚୋରି ହେଇଯାଇଛି।
ଆଉ ଗୋଟେ ମନ୍ଦା ଦେମି ନାଇଁ କି?
ଆଣିନି।
ଆଉ ଗୋଟେ ମନ୍ଦା ଦେମି।
ଆଉ ଦୁଇଟା କରିଦିଅ।
ଆଉ କାହିଁକି ଯିବ?
ପୁଆ ଆହୁରି 15ଟା ଅଛି, 2ଟା ହବ।
ହଁ, ସେଠି ଅଛି, ଏଠି ଅଛି।
କାଟି ପକେଇ ଦେଇଦିଅ ସେଗୁଡ଼ାକ ସବୁ।
ନହେଲେ ଥାଉ, ସେ ବାଡ଼ିରେ ନହେଲେ ନଗିଦବ।
ଗୋଟେ ନଗିନେ ହବ, ଏଇଟା ନଗିନେ ହବ, ଏଇଟା ଏପଟେ ଫାଙ୍କା ଅଛି।
ଆଉ ଗୋଟେ ଲାଇନ୍ ହବ ତ।
ଏକାଥରେ ଚାରି ଜଣ ଲଗାଉଛନ୍ତି। ଲାଷ୍ଟ କାହିଁକି ଏଠି ଗୋଟେ ଅଛି।
ନା।
ଭାଇ ପୁରା ସ୍ପିଡ୍ କାମ କରୁଛି। ବାପା ବର୍ତ୍ତମାନ ଆଉ ଗୋଟେ ଆରମ୍ଭ କରୁଛନ୍ତି। ଜେଜେମା କଣ ହେଲା ଯେ ଜଣା ତ ମୁଁ କହିଲି ତମେ ଲାଇନ୍ ମିସ୍ କଲ।
ତ ଫ୍ରେଣ୍ଡସ୍, ପୁଆ ଲଗାଉ ଲଗାଉ ବର୍ତ୍ତମାନ ଇଏ ବର୍ତ୍ତମାନ ଦେଖିପାରୁଛୁ କ'ଣ କରୁଛୁ ବର୍ତ୍ତମାନ।
ଏ ଭେଣ୍ଡି କଣ ହଉଛି?
କିସ କରୁଛ? ଶୁଭିଲାନି, ଆଉ ଥରେ କୁହ।
ସିମେଇ ସିମେଇ।
ସିମି କ୍ଷୀରି। ତ ସିମି କ୍ଷୀରି ବର୍ତ୍ତମାନ ହେଉଛି, ଯେହେତୁ ଭଣଜା ଛୁଆ ଆସିଥିଲା ତାଙ୍କ ପାଇଁ ନା।
ସେ ଆଜି ଦହିବରା ଖାଇକି କହୁଛି କ୍ଷୀରି।
ହଁ ନା?
ସେ
ତ ସେଥିପାଇଁ ସିମେଇ କ୍ଷୀରି ବର୍ତ୍ତମାନ ତିଆରି ଚାଲିଛି ନା।
ତା ପାଇଁ ହଉଛି, ତମ ପାଇଁ ନୁହଁ।
ମୁଁ ବି ଖାଇବିନି ଯ।
ତମେ ଚାହୁଁଛ ତା ପାଇଁ ହଉଛି, ଏଇଟା ତା ପାଇଁ ସ୍ପେଶାଲ।
ମୁଁ ଚାହୁଁନି, ମୁଁ କହୁଛି ମାନେ ଭଣଜା ଛୁଆ ଆସିଥିଲା ତା ପାଇଁ ତିଆରି ହେଉଥିଲା ସବୁ।
ହଁ, ତା ପାଇଁ, ତା ପାଇଁ।
ହଁ ନା? ସେ ବର୍ତ୍ତମାନ ଉଠିନି, ତ ବର୍ତ୍ତମାନ ତାର ଉଠୁ ଉଠୁ ତାକୁ ସରପ୍ରାଇଜ ମିଳିଯିବ ସିମେଇ କ୍ଷୀରି।
ହୁଁ, ସେ ଉଠିବ କ୍ଷୀରି।
ସେ କୁହେ ବଢ଼ିଆ ନା କ୍ଷୀରି।
ଛାତର ମୋ ଭାଇ ହେଇଥିଲେ।
ତମ ଭାଇ ହେଇଥିଲେ ତ ଏବେ ଆସିକି ଏଇନେ ମୁହଁ ମାରିଦିଆନ୍ତା। ସାଂଘାତିକ। ତମ ଭଉଣୀ କାଇଁ?
ସିଏ ବି ଶୋଇଛି ଉଠି।
ହଁ।
ଆମର କିଏ ଶୁଏନି ଖରାବେଳେ ହେଲା, ଯଦି ଶୋଇବ ସେ ମୁଁ ମୋ କଥା ବି କହୁଛି। ଆମର କିଏ ଖରାବେଳେ ଶୋଇବେ, ଯଦି ଶୋଇବା 3ଟା ବେଳକୁ ନିଦ ପୁରା ଠିକ୍ 3ଟା ନିଦ ଆସିବ। ଯଦି ସେଇଟା ଶୋଇଛି 6ଟା 7ଟା ବେଳକୁ ନିଦ ଭାଙ୍ଗିବ।
ହଉ ଆଉ।
ଆଉ ଉଠି ଆଉ ଟିକେ ଉଠି ପଡ଼ିବ ଆଉ।
ହୁଁ। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାନି, ଆଉ ମାନେ ବାଇଗଣ ସବୁ ଲଗା ସରିଯାଇଛି, ଓନ୍ଲି ପଛପଟରୁ ଭେଣ୍ଡି ଲଗା ହବ, ତାହାରି ପାଇଁ ସବୁ ପ୍ରିପେୟାରିଂ ଚାଲିଛି। ମାନେ ଭଣଜା ବର୍ତ୍ତମାନ ଘରକୁ ଯିବ, ତ ସେଥିପାଇଁ।
ଆମ୍ବଟା ଛି କହିକି ପକେଇଦେଲା।
ହଁ।
ଆଉ ତୋ ବାପା ଏତେ ସୁତୁରାନି କି?
ଭିଡ଼ିଓରେ କହିଦେ, ଟାଟା କରିଦେ, ଟାଟା। ହଁ,
ଜୟ କରିଦେ ତ ଟିକେ।
ଜୟ କରିଦେ, ଜୟ ଜୟ କରିଦେ।
ଜୟ ଜୟ।
ସେଟା ତା ମୁହଁଟା ଦେଖିନି।
ନା, ହବନି।
ମାମା କହ, ମାମା ମାମା।
ସେ ସେଇଟା ନବ, ସେ ଖାଲି ସେଇଟା ନବ, କାନ୍ଦିବ। ନା ନା, ତୁ ଘରକୁ ଯା, ତୁ ଘରକୁ ଯା।
ମାମାକୁ ନମସ୍କାର କରିଦେ ତ, କହିଦେ।
ନମସ୍କାର। ନା ନା, ସେଟା ନା, ତୋର ଖାଲି ସେଇଟା। ଗାଡ଼ି ଷ୍ଟାର୍ଟ କଲା।
ବ୍ୟାଗଟା ଧରିଦେ।
ପୁଣି ଆସିବ ହେଲା, ଆସିବ।
ମାମିକୁ ଟାଟା କରିଦେ।
ଟାଟା।
ଟାଟା କରିଦେ, ଟାଟା କରିଦେ। ଗାଡ଼ିରେ ବସିବୁ, ଟାଟା।
ଟାଟା। ଗାଡ଼ିରେ ବସି ମୁଁ ଛାନି ହେଇଯିବ, ଆସ।
ହଁ।
ପଳେଇଯିବ ରେ।
ସେଟା ଯିବ କେମିତି?
କୁନ୍ଦୁରି ଦେଇଛି, ଅମୃତଭଣ୍ଡା ଦିଟା ଦେଇଛି ତାକୁ, ଆଉ ପୋଇ ଧରତା ଦିଟା ଦେଇଛି।
ରହିଯିବ।
କିଛି ତ ନାହିଁ ବାଡ଼ିରେ, କିଛି ଦେନି।
ହଁ।
ଆମ୍ବ କ୍ଷେତ୍ର ଲଗେଇ।
ପେଣ୍ଟ ଫେଣ୍ଟ ନେଇଛୁ ତା? ଆଉ
ମା, ସେ ପୁରା ଟାଣ, ମା, ସେ ପୁରା ଟାଣ।
ବୁଢ଼ାଟା ନବ କିନ୍ତୁ।
କେମିତି ଗୋଟେ ବାନ୍ଧି ଦିଅ।
ଏଇଠି ବାନ୍ଧିଲେ ହେଇଯିବ ପଛରେ।
ବାନ୍ଧିନେ ଚାଲିଛି।
ହଁ।
ଏଇ ପଛରେ ବାନ୍ଧି ଦିଅ।
ଅପା ନେଇ ବସିବ, ଛୁଆକୁ ମଝିରେ ବସିଦେ।
ନା, ସେ ବସି।
ନା, ତାକୁ ଏଇଠି ବାନ୍ଧି ଦିଅ, ହେଇଯିବ। ପୁଣି ଅପା ନେଇକି ବସିବେ, ରାସ୍ତା ଖରାପ।
ନା, ଇଏ ହେଇଯିବ, ଛେଚିଯିବ ଥାଉ।
ଗୋଟେ କାମ କର, ଏଇଠୁ ଏଇଠି ଉପରେ ପକେଇଦିଅ ନହେଲେ ହେଲା।
ଆଉ କେତେ କେତେବେଳେ ଯିବ ନା?
ଆଁ?
ତୁ ୟାକୁ ବସି ଦେଇକି ମଝାରେ ବସି ବସା ଦେଇକି ବସା ଦେଇକି ବସ।
ନା, ଇଏ ତ ଆଗରେ ବସିବ ଇଏ ଆଗରେ ବସିବ ଯେ।
ଏ ରାସ୍ତା। ସେଟା ସେ ଏ ରାସ୍ତାର, ସେ ତାର ସେ ଭଲ ରାସ୍ତାର ବସେ।
ଆଉ ତମେ ଥାଉ, ସେ କେତେବେଳେ ଫାଙ୍କା ଟାଇମ୍ ନହେଲେ ନେଇଯିବ।
ବଢିଆ
ଏଠିରୁ ସେ ନବ।
ହଁ, ନେଇଯିବ, ବସ ତମେ।
ତମେ ଟ୍ରାଏ କର, ସେଇଠି ବସିବ, ଟ୍ରାଏ କର।
ଏବେ ଟିକେ ଟ୍ରାଏ କର, ସେଠି ବସି।
କେତେଟା ରାସ୍ତା ପାରିବୁ? ତାକୁ ନେଇକି ବସିକି ଧରି ପାରିବୁ? ମୋବାଇଲ ଅଛି, ମୋବାଇଲ ଭାଇକୁ ଦେଇଦେ।
ମୋବାଇଲ ନା, ଇଏଟା
ପୁଣି
ଆରେ ଏଇଠି ରାସ୍ତାର ଘରଟା ଏଇଠି।
ଓଲି ବାପା, ଓଲି ବଡ଼।
ବସିବ ବାବା, ଏ ଏଠି ଉଠେ ଉଠେ ଉଠେ, ଏ ପ୍ରାକ୍ଟିସ ହେଇଥିଲା।
ଜଷ୍ଟ ଟ୍ରାଏ।
ଯା ଯା, ସେ ବସୁ ଯା।
ହବ ତ?
ଉଞ୍ଚା ଅଛି।
ଧରିଛି, ଯା।
ନା ନା।
ଏଠି ଉଞ୍ଚା।
ଉଞ୍ଚାଟା ଅଛି, ବେକାର ରିସ୍କ।
ସେଇଟା ନେଇଯା।
ହଁ, ମା ଝାଟି ଦେଇଛି।
କିସ କହିନି କହ।
ଆରେ କାଗଜରେ ସେ ଦେଖିନି, ସେ ଦେଖିନି।
ବାପା ବସ।
ଇଏ ବସିବ ବୋଲି ହାତ ତ ଟେକି ଦଉଛି।
ଧରିବ ହେଲା।
ଟାଟା କରିଦେ ମାଇଁକୁ, କହ ମାଇଁ ଯିବ।
ଟାଟା ପପି ଦିଅ।
ପପି ଦେଇଦିଅ ତୁ।
ଓହୋ।
ଇସ୍।
ସବୁ କଥା ମାନୁଛି ଖାଲି।
ଏ ଚପଲ ଆଣିନ।
ନା, ସେ ଏଇଠି କାଠ ହେଇକି ତ ଅଛି।
ଧରିକି ବସିବେ।
ଇଏ ପାରିବ ନା ପା?
ହୁଁ।
ଲଗେଜ ନେଇ ଯାଉଛନ୍ତି।
ବୁଝି।
ଦେଖ, ଧୀରେ ଗାଡ଼ି ଚାଲିବ ହେଲା।
ହଁ।
ଜାକିକି ନିଏ।
ଧୀରେ ଗାଡ଼ି ଚାଲିବ।
ଆସିବୁ, ଟାଟା ଟାଟା।
ଟାଟା ମାମା, ଟାଟା ଟାଟା।
ମୁଁ ଧରିବି, ସିଏ ଧରିବ।
ସେ ମତେ ଧରି ନେଇଛି।
ଦେଖି ଫେର କାଲି ଆସିବୁ।
ହଉ, ଦେଖିକି ଯିବ ଧୀରେ ଧୀରେ ହେଲା।
ଯା।
ବ୍ୟାଗଟା ଦେଇଦବୁ।
ପଳିଗଲା।
ଥାଉ ସେ।
ପଳିଗଲା। ଏବେ ଚାଲ ଆମ ଘର କାମରେ ଲାଗ, ଭେଣ୍ଡୁ ଭେଣ୍ଡୁ ଲଗେଇବା।
ପୁରା ଫାଙ୍କା ହେଇଯାଇଛି।
ବିଲ ପୁରା ଫାଙ୍କା ନା?
ହୁଁ। ପୁଣି ମେଘ ଉଠିଲାଣି।
ମେଘ, ଆକାଶରେ ବର୍ତ୍ତମାନ ମେଘ ଆସୁଛି।
ଫୁଲ ଗଛ ଗୁଡାକ ଲଗି ଚାଲ।
କେଇଠି ଲଗିବା? ଏ ମା, ବାପା ଗୋଟେ କୁହ, ଗୋଟେ ସିମେଣ୍ଟ ବୋରାରେ ଅଳ୍ପ ମାଟି ଦେଲେ ଛାତକୁ ନେଇ ଏଲୋଭେରା ଲଗେଇଲେ ଖରା ପାଇବ, ପାଣି ପାଇବ, ପୁରା ଭଲସେ ହେବ। ଆମର ପୁରା ବଡ଼ଟେ ହେଇଯାଇଛି।